ଭଗବାନ ଆମ୍ଭର ମାତା ଆଉ ପିତା ଓ ବନ୍ଧୁ ବି ସଖା ମଧ୍ୟ। ଯେଉଁ ସମୟରେ ଆମେ 9 ମାସ ଗର୍ଭରେ ଥାଉ, ସେହି ସମୟରେ ଆମକୁ କିଏ ଖୁଆଇଥାଏ? ଆମ ପାଇଁ ଭଗବାନ ଏକ ଖାଦ୍ୟ ନଳୀ ଫିଟ୍ କରିଥାନ୍ତି। ଯେତେବେଳେ ଆମେ ଜନ୍ମ ହୋଇଯାଉ, ତାପରେ ଆମ ପାଇଁ କିଏ ଖାଦ୍ୟ ପ୍ରସ୍ତୁତ କରିଥାଏ? ଆମକୁ ଅମୃତ କିଏ ଦିଏ? ମା। ଓ ସେ ଯେଉଁ ସମୟରେ ଆମେ ବଡ଼ ହୋଇଯାଏ, ପୁଅ କଥା କହେ, ମା ପୁଅକୁ ଡାକି ଡାକି ଖୁଆଇଥାଏ। ମା ବାପା ପରି କାମ କରେ। ତେଣୁ କୁହାଯାଏ, ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ।